ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବା ପରଠାରୁ ଏହାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଠିକ୍ ସେହିପରି ବର୍ତ୍ତମାନ ଚନ୍ଦ୍ରଯାନରେ ଲାଗିଥିବା ସୁନା ଭଳି ଦେଖାଯାଉଥିବା ଆସ୍ତରଣକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଭାରତ ନୁହେଁ, ବରଂ ଆମେରିକା, ରୁଷ, ଚୀନ ମଧ୍ୟ ସେମାନଙ୍କ ମୁନ୍ ମିଶନରେ ଏହି ସୁନେଲି ରଙ୍ଗର ଆସ୍ତରଣକୁ ବ୍ୟବହାର କରିଥାନ୍ତି। ରୁଷର ଲୁନା 25ରେ ମଧ୍ୟ ଏହି ସୁନା ରଙ୍ଗର ଆସ୍ତରଣକୁ ବ୍ୟବହାର କରାଯାଇଥିଲା। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ଏହି ସୁନେଲି ରଙ୍ଗର ଜିନିଷଟି କଣ ଏବଂ ଏହାକୁ ଚନ୍ଦ୍ରଯାନରେ କାହିଁକି ବ୍ୟବହାର କରାଯାଉଛି ଓ ଏହା ଚନ୍ଦ୍ରଯାନକୁ କିପରି ସାହାଯ୍ୟ କରିଥାଏ? ତେବେ ଚନ୍ଦ୍ରଯାନରେ ଦେଖାଯାଉଥିବା ଏହି ସୁନା ଭଳି ଆସ୍ତରଣକୁ ମଲ୍ଟିଲେୟାର ଇନ୍ସୁଲେସନ ବା ଏଏମଏଲ୍ଆଇ କୁହାଯାଏ। ପଲିମାଇଡ୍ ଏବଂ ଆଲୁମିନିୟମର ଏକ ମିଶ୍ରଣରେ ଏହି ଆସ୍ତରଣ ପ୍ରସ୍ତୁତ ହୋଇଥାଏ। ସୁନେଲି ରଙ୍ଗର ଆସ୍ତରଣକୁ ପଲିମାଇଡ୍ କୁହାଯାଏ ଏବଂ ଏହା ପଛର ଲେୟାରକୁ ଆଲୁମିନିୟମ ବୋଲି କୁହାଯାଇଥାଏ। ହେଲେ ଏହାକୁ କେବଳ ମହାକାଶକୁ ଯାଉଥିବା ଯାନମାନଙ୍କରେ ଲଗାଯାଇଥାଏ। ଏହା କାରଣ ହେଉଛି ମହାକାଶକୁ ଯାଉଥିବା ସ୍ପେସକ୍ରାଫ୍ଟ ଗୁଡ଼ିକୁ ଦୁଇ ପ୍ରକାର ତାପମାତ୍ରା ସହ୍ୟ କରିବାକୁ ପଡ଼ିଥାଏ। ଗୋଟିଏ ହେଉଛି ସୂର୍ଯ୍ୟଙ୍କ କିରଣ, ଯାହାକି ପ୍ରବଳ ଗରମ। ଅନ୍ୟଟି ହେଉଛି ମହାକାଶରେ ଅନ୍ଧାର କାରଣରୁ ପ୍ରବଳ ଥଣ୍ଡା। ତେଣୁ ଏହି ମଲ୍ଟିଲେୟାର ଇନ୍ସୁଲେସନ ସ୍ପେସକ୍ରାଫ୍ଟକୁ ଅତ୍ୟଧିକ ଥଣ୍ଡା ଏବଂ ଗରମ ହେବାରୁ ରକ୍ଷା କରିଥାଏ। ଅତ୍ୟଧିକ ଥଣ୍ଡା ହେଲେ ସ୍ପେସକ୍ରାଫ୍ଟ ନିଜର ଗରମ ମଲ୍ଟିଲେୟାର ସହ ରିଫ୍ଲେକ୍ଟ ହୋଇ ନିଜକୁ ଗରମ ରଖିବାରେ ସାହାଯ୍ୟ କରେ। ସେହିପରି ବାହାରେ ସୂର୍ଯ୍ୟଙ୍କ ଉତ୍ତାପ ଏହି ସୁନା ଭଳି ଦିଶୁଥିବା ଆସ୍ତରଣରେ ରିଫ୍ଲେକ୍ଟ ହୁଏ, ଫଳରେ ଅଧିକ ପରିମାଣରେ ଗରମ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।